ଜଙ୍ଗଲରେ ବହୁତ ଜୋରେ ବର୍ଷା ହେଉଥିଲା। ଟିକି ଚଢ଼େଇର ଝିଅ ବର୍ଷାରେ ପକୋଡ଼ି ବିକ୍ରି କରୁଥିଲା। ସବୁ ଚଢ଼େଇମାନେ ତା ପକୋଡ଼ିକୁ ବହୁତ ଖୁସି ଖୁସିରେ ଖାଉଥିଲେ। ଆରେ ଓ ଲାଲି, ତୋ ବିଷୟରେ ମୁଁ ବହୁତ ଶୁଣିଛି। ଆଜି ଏ ବର୍ଷା ପାଗରେ ମୁଁ ତ ପକୋଡ଼ି ଖାଇକି ହିଁ ଯିବି।
କାହିଁକି ନୁହଁ ଶୁଆ ଭାଇ, ନିଶ୍ଚୟ ନିଶ୍ଚୟ, ମୁଁ ଏବେ ହିଁ ଦଉଛି। ଗୋଟେ ଥର ଯଦି ମୋ ପକୋଡ଼ି ଖାଇବ, ତାହେଲେ ବାରମ୍ବାର ଆସିବ। ମୁଁ ତିଆରି କରିଥିବା ପକୋଡ଼ି ତମକୁ ଆଉ କୋଉଠି ବି ମିଳିବନି।
ଚଢ଼େଇ ଗୋଟେ ପ୍ଲେଟ୍ ଗରମ ଗରମ ପକୋଡ଼ି ଆଣିକି ଶୁଆକୁ ଦେଲା। ଶୁଆ ବହୁତ ମଜାରେ ସବୁ ପକୋଡ଼ିକୁ ଖାଇଦେଲା। ଅନ୍ୟ ଚଢ଼େଇମାନେ ତ ଏକଦମ ଠିକ କଥା କହୁଥିଲେ, ତୋ ପକୋଡ଼ି ସତରେ ବହୁତ ଟେଷ୍ଟି। ଗୋଟେ ପ୍ଲେଟ୍ ମୋ ସ୍ତ୍ରୀ ପାଇଁ ବି ନେଇକି ଯିବି। ଏମିତି ସେ ଶୁଆ ପକୋଡ଼ି ଖାଇଲା ଆଉ ସାଙ୍ଗରେ ବି ନେଇକି ଗଲା। ଦିନସାରା ଲାଲି ଚଢ଼େଇ ବହୁତ କାମ କରୁଥିଲା। ତାକୁ ପକୁଡ଼ି ତିଆରି କରିବା ଆଉ ପକୁଡ଼ି ବିକ୍ରି କରିବାରୁ ଟିକେ ବି ସମୟ ମିଳୁନଥିଲା। ମୁଁ ଏବେ କ'ଣ କରିବି? ପକୋଡ଼ି ଖାଇବାକୁ ମୋର ବହୁତ ଇଚ୍ଛା ହଉଛି। ହେଇଟି ଶୁଣୁଛ, ଚାଲୁନା ଗୋଟେ ଥର ଯାଇକି ଦେଖିବା, କାଳେ ଲାଲି ଆମକୁ ଗୋଟେ ପ୍ଲେଟ୍ ପକୋଡ଼ି ଖାଇବାକୁ ଦେଇଦବ। ଗୋରୀକୁ ପକୋଡ଼ି ଖାଇବାକୁ ବହୁତ ଭଲ ଲାଗେ, ହେଲେ ତା ପାଖରେ ପଇସା ନଥିଲା। ସେ ସବୁବେଳେ ଲାଲି ଚଢ଼େଇଠୁ ବାକିରେ ପକୋଡ଼ି ଖାଉଥିଲା। ଲାଲି, ଆମକୁ ବହୁତ ଜୋରେ ଭୋକ ଲାଗିଲାଣି, ଦେଲୁ ଦେଲୁ ଗୋଟେ ପ୍ଲେଟ୍ ପକୋଡ଼ି ଦେଲୁ।
ତମେ ଦୁଇ ଜଣ ତ ସବୁବେଳେ ବାକିରେ ପକୋଡ଼ି ଖାଉଛ। ପ୍ରଥମେ ବାକି ପଇସା ଦିଅ, ତାପରେ ଯାଇ ମୁଁ ତମ ଦୁଇ ଜଣଙ୍କୁ ପକୋଡ଼ି ଖାଇବାକୁ ଦେବି।
ଲାଲି ଭଉଣୀ, ଆମ ପାଖରେ ପଇସା ନାହିଁ। ମୁଁ ଜଲ୍ଦି ତମ ବାକି ପଇସା ସବୁ ସୁଝିଦେବି। ଦୟାକରି ଆମକୁ କିଛି ପକୋଡ଼ି ଦେଇଦିଅ।
ନା ନା, ମୁଁ ଦେବିନି। ତମେ ଦୁଇ ଜଣ ତ ସବୁବେଳେ ଏମିତି ହିଁ କରୁଛ। ଏବେ ଏଠୁ ଯାଅ ତମେ ଦୁଇ ଜଣ।
ଲାଲି ଚଢ଼େଇ କାଳୁ ଆଉ ଗୋରୀକୁ ପକୋଡ଼ି ଦେଲାନି। ସେ ଦୁଇ ଜଣ ପକୋଡ଼ି ନ ଖାଇ ନିଜ ଘରକୁ ଫେରି ଆସିଲେ। ସେ ଲାଲିର ତ ସାହସ ବହୁତ ବଢ଼ିଗଲାଣି। ଏ ବର୍ଷା ପାଗରେ ଆମକୁ ପକୋଡ଼ି ଖାଇବାକୁ ଦେଲାନି। ମୁଁ ସେ ଲାଲିକୁ ଛାଡ଼ିବିନି। ସେମାନେ ଲାଲିଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲେ। କାଳୁ, ଖାଇବାକୁ ତ ପକୋଡ଼ି ମିଳିଲାନି। ଚାଲ, ତମ ଉଡ଼ନ୍ତା ଗାଡ଼ିଟା କାଢ଼, ଆମେ ଏ ବର୍ଷା ପାଗରେ ଲଙ୍ଗ ଡ୍ରାଇଭରେ ଯିବା। ତମେ ଯାହା କହିବ ସେଇଆ ହବ ମୋ ସୁନ୍ଦରୀ ସ୍ତ୍ରୀ। ତାପରେ ସେ ଦୁଇ ଜଣ ଉଡ଼ନ୍ତା ଗାଡ଼ିରେ ଲଙ୍ଗ ଡ୍ରାଇଭରେ ଗଲେ। କାଳୁ, ବହୁତ ମଜା ଲାଗୁଛି। ଏ ବର୍ଷା ପାଗରେ ଆମେ ବାହାରକୁ ଆସିଲେ ହେରି, ହେଲେ ପକୋଡ଼ି ଖାଇପାରିଲେନି। ଠିକ୍ ସେତିକି ବେଳେ ଆଗରେ ଲାଲି ଚଢ଼େଇ ଆସୁଥିବାର ସେମାନେ ଦେଖିଲେ। ସେଠି ଦେଖ କାଳୁ, ଲାଗୁଛି ଲାଲି ଘରକୁ ଯାଉଛି। ପ୍ରତିଶୋଧ ନେବାର ଏଇଟା ଠିକ୍ ସମୟ। ହଁ, ବୁଝିଗଲି ଗୋରୀ। କାଳୁ ଜାଣି ଶୁଣିକି ଲାଲି ଚଢ଼େଇ ଦେହରେ ତା ଗାଡ଼ି ମାଡ଼ କରିଦେଲା। ତା ଦ୍ୱାରା ଲାଲି ଚଢ଼େଇ ଆହତ ହୋଇଗଲା ଆଉ ସେ ଦୁଇ ଜଣ କାଉ ସେଠାରୁ ପଳେଇଗଲେ। ଆରେ, ଇଏ ତ ଲାଲି, ଟିକିର ଝିଅ। ଆରେ ଲାଲି, ତୋର ଏ କ'ଣ ହେଲା?
ପାରା ଭାଇ, ପାରା ଭାଇ, ଉଡ଼ନ୍ତା ଗାଡ଼ିରେ ମୋ ପର ବାଜିକି ମୋ ପର କଟି ଯାଇଛି। ମୁଁ ଉଡ଼ି ପାରୁନି ପାରା ଭାଇ।
ତାପରେ ପାରା ଲାଲିକୁ ତା ଘରେ ଛାଡ଼ିଦେଲା। ଆରେ, ଇଏ କ'ଣ ହେଲା? ତୋ ପର ତ କଟିଗଲା, ତାକୁ ଯୋଡ଼ିବା ପାଇଁ ତ ବହୁତ ଦିନ ଲାଗିଯିବ।
ଚୁପ୍ ହେଇଯା ମା, ତୁ ଚୁପ୍ ହେଇଯା। ବାସ୍ କିଛି ଦିନର ତ କଥା। ମୁଁ ଆଗ ଭଳି ପୁରାପୁରି ଠିକ ହେଇଯିବି ଆଉ ତମ ପକୋଡ଼ି ବିକ୍ରି କରିବା କାମରେ ଲାଗିଯିବି।
ସେ ଟିକିର ଝିଅ ଭଲ ରୋଜଗାର କରୁଥିଲା, ସେଥିପାଇଁ ତା ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ସେଥିପାଇଁ ଆମକୁ ବାକିରେ ସେ ପକୋଡ଼ି ଖାଇବାକୁ ଦଉନଥିଲା। ଗୋରୀ, ସେ ଲାଲି ତ ଆଉ ନଥିବ ନା। ଏବେ ଆମେ ଦୁଇ ଜଣ ପକୋଡ଼ି ବିକ୍ରି କରିବା ଆରମ୍ଭ କରିଦେବା। ତାପରେ ଆମେ ଦୁଇ ଜଣ ବି ପଇସା ବାଲା ହେଇଯିବା। ହଁ କାଳୁ, ଭଲ ମୌକାଟେ ମିଳିଛି। ଏଥିରେ ଆମକୁ ବାକିରେ ଖାଇବାକୁ ବି ପଡ଼ିବନି। ତା ପରଦିନ ସକାଳେ କାଳୁ ଆଉ ଗୋରୀ ଜଙ୍ଗଲରେ ପକୋଡ଼ି ବିକ୍ରି କରିବା କାମ ଆରମ୍ଭ କରିଦେଲେ। ପକୋଡ଼ି ନିଅ ପକୋଡ଼ି, ଗରମ ଗରମ ପକୋଡ଼ି ନିଅ, ଆଳୁ କୋବି ମିକ୍ସ ପକୋଡ଼ି ନିଅ। ହେଲେ ତାଙ୍କ ପକୋଡ଼ି ଖାଇବାକୁ କୋଉ ଚଢ଼େଇ ବି ଆସିଲେନି। ଏତେବେଳୁ ଏତେ ଜୋରରେ ପାଟି କରିକି ଡାକୁଛି, ହେଲେ କେହି ବି ଆମ ପକୋଡ଼ି ଖାଇବାକୁ ଆସୁନାହାନ୍ତି। ଲାଗୁଛି ରେଟ୍ ବୋଧେ କମେଇବାକୁ ପଡ଼ିବ। ଏମିତି କାଳୁ ଆଉ ଗୋରୀ ପକୋଡ଼ିର ବଡ଼ ପ୍ଲେଟ୍ 10 ଟଙ୍କାରେ ଦବାକୁ ଲାଗିଲେ। ଗୋରୀ, ମତେ ଗୋଟେ ପ୍ଲେଟ୍ ପକୋଡ଼ି ଦେଇଦିଅ। ହଁ, ଏବେ ହିଁ ଦଉଛି। ଚଢ଼େଇର ପକୋଡ଼ା ଭଳି ତମ ପକୋଡ଼ାର ସ୍ୱାଦ ନାହିଁ, ହେଲେ ମୁଁ ଏ ପକୋଡ଼ି ଖାଇବାକୁ ବାଧ୍ୟ ହଉଛି, କାରଣ ଏ ବର୍ଷା ପାଗରେ ଆଉ କୋଉଠି ବି ପକୋଡ଼ି ବିକା ହଉନି।
ଲାଲିର ପକୋଡ଼ି ଦୋକାନ ନଥିବାରୁ ଗୋରୀର ସବୁ ପକୋଡ଼ି ବିକ୍ରି ହେଇଗଲା। ସେଥିପାଇଁ ଗୋରୀ ମନରେ ଆହୁରି ବହୁତ ଲୋଭ ଆସିଲା। ଆଜି ପ୍ରଥମ ଦିନ, ଆମର ସବୁ ପକୋଡ଼ି ତ ବିକ୍ରି ହେଇଗଲା। କାଲି ଆମେ ପକୋଡ଼ା ପ୍ଲେଟର ଦାମ 20 ଟଙ୍କା କରିଦବା।
ଗୋରୀ, ଅଧିକ ଲୋଭ କରନି, ମୋ କଥା ମାନ, ପଇସା ବଢ଼ାଅନି।
ତମେ ଚୁପ୍ ହେଇଯାଅ। ପୁରା ଜଙ୍ଗଲରେ କେବଳ ଆମର ହିଁ ପକୋଡ଼ି ଦୋକାନ ଅଛି, ସେଥିପାଇଁ ତାର ଫାଇଦା ଉଠେଇବାକୁ ପଡ଼ିବ। ତା ପରଦିନ ଗୋରୀ ଆଉ କାଳୁ ଗୋଟେ ପ୍ଲେଟ୍ ପକୋଡ଼ିର ଦାମ 50 ଟଙ୍କାରେ ବିକ୍ରି କରିବାକୁ ଲାଗିଲେ। ହେଲେ ଆଜି କୋଉ ଚଢ଼େଇ ବି ତାଙ୍କ ପକୋଡ଼ି ଖାଇବାକୁ ଆସିଲେନି।
ଆରେ ଗୋରୀ, ଆଜି ତ ସବୁ ପକୋଡ଼ି ରହିଗଲା, ଆମେ ଏବେ କ'ଣ କରିବା?
କ'ଣ କରିବା କ'ଣ, ଏଇ ପକୋଡ଼ି ଆମେ କାଲି ଶସ୍ତାରେ ବିକ୍ରି କରିଦବା। ହା ହା ହା।
କ'ଣ ବାସି ପକୋଡ଼ି? ଗୋରୀ, ତମେ ଗୋଟେ ଥର ଭାବିନିଅ, ନହେଲେ ଯେତିକି ବି ବିକ୍ରି ହଉଛି ସେତିକି ବି ଆଉ ହବନି।
ତା ପରଦିନ ଗୋରୀ ଗୋଟେ ପ୍ଲେଟ୍ ପକୋଡ଼ିର ଦାମ 10 ଟଙ୍କାରେ ବିକ୍ରି କଲା। ଏମିତି ତାର ସବୁ ପକୋଡ଼ି ବିକ୍ରି ହେଇଗଲା। ତମେ ଦେଖିଲ ନା ଏ ଜଙ୍ଗଲର ଚଢ଼େଇମାନେ କେତେ ବୋକା? ଏ ପକୋଡ଼ି ଖାଇକି କେହି ବି ଜାଣିପାରିଲେନି କି ଏ ପକୋଡ଼ି ବାସି ବୋଲି। ସେପଟେ ଲାଲି ଚଢ଼େଇର ଅବସ୍ଥା ଦିନକୁ ଦିନ ଖରାପ ହେଇ ହେଇଯାଉଥିଲା। ତା ପାଖରେ ଯୋଉ ଜମା କରିଥିବା ପଇସା ଥିଲା, ସେସବୁ ପଇସା ଖର୍ଚ୍ଚ ହେଇଗଲା। ଯେବେଠୁ ମୋ ଝିଅର ଆକ୍ସିଡେଣ୍ଟ ହେଲା, ସେବେଠୁ ବହୁତ କଷ୍ଟରେ ମୁଁ ଘର ଚଳାଉଛି। ଆଉ ମୋ ପାଖରେ ମୋ ଝିଅର ଟ୍ରିଟମେଣ୍ଟ ପାଇଁ ବି ପଇସା ନାହିଁ। ଧୈର୍ଯ୍ୟ ଧର ଭଉଣୀ, ସବୁ କିଛି ଠିକ ହେଇଯିବ। ହେଲେ କେମିତି ଠିକ ହେବ? ମତେ କାହିଁ ଲାଗୁନି କି ସବୁ ଠିକ ହେଇଯିବ ବୋଲି। ଟିକି ଭଉଣୀ, କାନ୍ଦନି, କିଛି ନା କିଛି ରାସ୍ତା ତ ବାହାରିବ। ଆଉ ଲାଲି ଯେ ପର୍ଯ୍ୟନ୍ତ ଠିକ ହେଇନି, ସେ ପର୍ଯ୍ୟନ୍ତ ତମେ ପକୋଡ଼ି ବିକ୍ରି କରିବା କାମ ଆରମ୍ଭ କରିଦିଅ। ଏଥିରେ ତମେ ଭଲ ରୋଜଗାର ବି କରିପାରିବ, ଆଉ ତାପରେ ଲାଲିର ଟ୍ରିଟମେଣ୍ଟ ବି ବହୁତ ସହଜରେ ହେଇପାରିବ। ହଁ ଭଉଣୀ, ତାହେଲେ କାଲିଠୁ ମୁଁ ପକୋଡ଼ି ବିକ୍ରି କରିବା ଆରମ୍ଭ କରିଦେବି। ତା ପରଦିନ କାଳୁ ଆଉ ଗୋରୀ ପକୋଡ଼ି ବିକ୍ରି କରିବାକୁ ଆସିଲେ। ଧର ଧର ଚଢ଼େଇମାନେ, ଏ ଠକ ଦୁଇ ଜଣଙ୍କୁ ଧର। ଏମାନଙ୍କ ପକୋଡ଼ି ଖାଇକି କାଲିଠୁ ମୋ ପେଟ ଖରାପ ହେଇଯାଇଛି। ଏମିତି ସବୁ ଚଢ଼େଇ ମାନେ ମିଶିକି କାଳୁ ଆଉ ଗୋରୀକୁ ବହୁତ ମାରିଲେ ଆଉ ସେମାନଙ୍କ ଡେଣା ଭାଙ୍ଗିଦେଲେ। ଏପଟେ ଟିକି ଚଢ଼େଇ ପକୋଡ଼ି ବିକ୍ରି କରିବା କାମ ଆରମ୍ଭ କରିଦେଲା। ଆଉ ସେ ପକୋଡ଼ିର ବାସ୍ନାରେ ବହୁତ ଦୂରରୁ ଚଢ଼େଇମାନେ ଟାଣି ହେଇକି ଆସୁଥିଲେ। ଧନ୍ୟବାଦ ଟିକି ଭଉଣୀ, ତମେ ପକୋଡ଼ି ବିକ୍ରି କରିବା କାମ ଆରମ୍ଭ କରିଦେଲ। ନହେଲେ କାଳୁ ଆଉ ଗୋରୀର ପକୋଡ଼ି ଖାଇକି ସମସ୍ତଙ୍କ ପେଟ ପୁରା ଖରାପ ହଉଥିଲା। ଜଙ୍ଗଲରେ ବର୍ଷା ଋତୁ ଆସିଗଲା। ସେଥିପାଇଁ ଜଙ୍ଗଲରେ ସବୁଦିନ ବର୍ଷା ଲାଗି ରହୁଥିଲା। ଏ ସମୟରେ ଚଢ଼େଇମାନେ ସବୁ ବହୁ କଷ୍ଟରେ ଚଳୁଥିଲେ। କାଳୁର ପୁଅ କାନ୍ଦି କାନ୍ଦି କହିଲା,
ମାମା, ମୁଁ ଆଉ ଭୋକରେ ଶୋଇପାରିବିନି, ମତେ କିଛି ଖାଇବାକୁ ଦିଅ ମାମା।
ଚୁପ୍ କର ଜଗୁ, ତତେ କ'ଣ ଦେଖାଯାଉନି ବାହାରେ କେତେ ଜୋରେ ବର୍ଷା ହଉଛି? ଏମିତି ବର୍ଷାରେ ମୁଁ ଖାଇବା କୋଉଠୁ ଆଣିବି ତୋ ପାଇଁ?
କାଳୁ, ତମେ ମୋ ପୁଅକୁ ଗାଳି କରନି। ଏ ବିଚରାର ଦୋଷ କ'ଣ? ସେ ତ 3 ଦିନ ହେଲା ଭୋକରେ ଶୋଉଛି। ତମେ ଯେମିତି ସେମିତି କରିକି ଆଜି ଅଳ୍ପ କିଛି ଖାଇବା ନେଇକି ଆସ।
ଗୋରୀ, ମୁଁ କାଲି ବି ଯାଇଥିଲି, ହେଲେ ଜଙ୍ଗଲଟା ସାରା ଖାଲି ପାଣି ହିଁ ପାଣି, ସେଠି କିଛି ବି ଦାନା ମିଳିଲାନି। ମୁଁ ଖାଇବା କୋଉଠୁ ଆଣିବି କହିଲ?
ତମେ ରୁହ, ମୁଁ ଯାଉଛି, ମୋ ପୁଅ ପାଇଁ କିଛି ନା କିଛି ଖାଇବା ନେଇକି ଆସିବି।
ଗୋରୀ, ଦେଖିକି ଯିବ, ଏ ସମୟରେ ଚିଲ ଖାଇବା ପାଇଁ ତା ଶିକାର ଖୋଜୁଥିବ।
ମୁଁ ମରେ କି ବଞ୍ଚେ, ହେଲେ ମୋ ପୁଅକୁ ଭୋକରେ କଷ୍ଟ ପାଉଥିବାର ମୁଁ ଦେଖିପାରିବିନି। ତାପରେ ଗୋରୀ କାଉ ନିଜ ଜୀବନକୁ ବାଜି ଲଗେଇ ଜୋରେ ବର୍ଷାରେ ଘରୁ ବାହାରକୁ ଖାଇବା ଆଣିବାକୁ ଗଲା। ଏପଟେ ଚଢ଼େଇର ଛୁଆ ବି ଭୋକରେ କାନ୍ଦୁଥିଲା।
ମାମା, ମାମା, ଭାଇକୁ ଟିକେ ଦେଖ, ସେ କେମିତି ମୁଣ୍ଡ ବୁଲେଇକି ପଡ଼ିଗଲା। ତମେ ଜଲ୍ଦି କିଛି କର।
ଟିକି ଚଢ଼େଇ ଜଲ୍ଦି ଜଲ୍ଦି କୁକୁ ପାଖକୁ ଆସିଲା ଆଉ ବର୍ଷା ପାଣି ନେଇକି ତା ମୁହଁରେ ଛିଞ୍ଚିଲା। କୁକୁ ଧୀରେ ଧୀରେ ତା ଆଖିକୁ ଖୋଲିଲା। କୁକୁ, ମୋ ପୁଅ, ତୁ ଠିକ ଅଛୁ ନା?
ହଁ ମାମା, ମୁଁ ଠିକ ଅଛି, ବାସ୍ ଟିକେ ମୁଣ୍ଡ ବୁଲେଇ ଦେଇଥିଲା। ତମେ ଚିନ୍ତା କରନି, ମୋର କିଛି ବି ହେଇନି।
କୁକୁ ଭାଇ, ଏସବୁ କିଛି ନ ଖାଇବାର କାରଣରୁ ହଉଛି। ହେଲେ ମାମା, ଆମେ କଣ କରିବା? ଏମିତି ବର୍ଷାରେ ଆମେ ଖାଇବା କୋଉଠୁ ଆଣିବା?
ଝିଅ ଗୁଡ଼ିଆ, ତୁ ଭାଇ ପାଖରେ ରହ, ମୁଁ ବାହାରକୁ ଯାଉଛି। କୋଉଠୁ ନା କୋଉଠୁ ତ ଖାଇବା ଆଣିବାକୁ ପଡ଼ିବ।
ନହେଲେ ମୋ କୁକୁ ଭୋକରେ ମରିଯିବ।
ନାଇଁ ମାମା, ମୁଁ ଭୋକରେ ରହିଯିବି, ହେଲେ ତମେ ବାହାରକୁ ଯାଅନି। କାଲି ତ ବୁଲବୁଲୁର ମାମାକୁ ଚିଲ ନେଇଯାଇଥିଲା।
ପିଲାମାନେ, ମୋର କିଛି ବି ହବନି। ମୁଁ ଘରକୁ ନିଶ୍ଚୟ ଫେରିକି ଆସିବି, ତମେମାନେ ଡରନି। ଏମିତି କହିକି ଚଢ଼େଇ ବି ଖାଇବା ଖୋଜିବାକୁ ବାହାରକୁ ବାହାରି ପଡ଼ିଲା। ବାହାରେ ବହୁତ ଜୋରରେ ବର୍ଷା ହଉଥିଲା। ଆକାଶରେ କଳା କଳା ବାଦଲ ଘେରି ରହିଥିଲା। ଚଢ଼େଇକୁ ସେ ଅନ୍ଧାରରେ ଠିକ୍ ସେ ଦେଖା ବି ଯାଉନଥିଲା। ଯାଉଛି ଗୋଟେ କାମ କରିବି, ୟାକୁ ମୁଁ ମୋ ପାଖରେ ରଖିଦେବି। ଯଦି ଚିଲ ମୋ ପାଖକୁ ଆସିବ, ତାହେଲେ ମୁଁ ତାକୁ ଏଇ ବାଡ଼ିରେ ପିଟିଦେବି। ତାପରେ ଗୋରିକାଉ ସେ ବାଡ଼ିକୁ ତା କାନ୍ଧରେ ଥୋଇ ଆଗକୁ ଚାଲିଲା। ଭୋକିଲା ଚିଲ ବାଟରେ ଗୋଟେ ଗଛରେ ଲୁଚିକି ବସିଥିଲା। ତାର ନଜର ଟିକି ଚଢ଼େଇ ଉପରେ ପଡ଼ିଲା।
ଆସିଗଲା, ମୋ ଶିକାର ଆସିଗଲା। ଆଜି ଏ ଛୋଟ ଚଢ଼େଇକୁ ମୁଁ ଧରିକି ନେଇଯିବି। ମୋ ସ୍ତ୍ରୀ ୟାର ମାଂସ ଖାଇକି ବହୁତ ଖୁସି ହେଇଯିବ।
ଚିଲ ବହୁତ ଖୁସି ହେଇଗଲା। ହେଲେ ଚଢ଼େଇ କ'ଣ ଜାଣିଥିଲା ତା ସହିତ ଏମିତି ହବ ବୋଲି? ସେ ଗଛ ପାଖାପାଖି ହେବା ମାତ୍ରେ ସେ ଚିଲ ଚଢ଼େଇକୁ ଧରିଦେଲା।
ଏତେ ବି ଛୋଟ ନୁହେଁ ଏ ଚଢ଼େଇ, ଏଥିରେ ତ ଆମ ଦୁଇ ଜଣଙ୍କର ପେଟ ପୁରିଯିବ।
ମତେ ଛାଡ଼ିଦିଅ, ଭଗବାନ ତମର ମଙ୍ଗଳ କରିବେ। ମତେ ଛାଡ଼ିଦିଅ, ମୋ ପିଲାମାନେ ଭୋକରେ ଅଛନ୍ତି।
ଚୁପ୍, ଏକଦମ ଚୁପ୍। ଯଦି ତତେ ଛାଡ଼ିଦେବି ତାହେଲେ ଆମେ ଭୋକରେ ମରିଯିବୁ। ତୁ ତ ଆଜି ମରିବୁ।
ସେ ଚିଲ ଚଢ଼େଇକୁ ଏମିତି କହିଲା। ଠିକ୍ ସେହି ସମୟରେ ଗୋରିକାଉ ତାଙ୍କୁ ଦେଖିଦେଲା। ଆରେ ବାପରେ, ଟିକି ଚଢ଼େଇକୁ ବଞ୍ଚେଇବାକୁ ପଡ଼ିବ। ସେ ବି ନିଜ ପିଲାମାନଙ୍କ ପାଇଁ ଖାଇବା ଖୋଜିବାକୁ ଆସିଥିବ। ଗୋରିକାଉ କିଛି ନ ଭାବି କିଛି ନ ଚିନ୍ତି ଚିଲକୁ ପିଟିବା ଆରମ୍ଭ କରିଦେଲା। ସେ ତାକୁ ମାରି ମାରିକି ବେହୋସ କରିଦେଲା। ଚଢ଼େଇ, ତୁ ଠିକ୍ ଅଛୁ ତ? ତୋର କିଛି ହେଇନି ତ? ଗୋରି ଭଉଣୀ, ମୁଁ ଠିକ୍ ଅଛି। ଯଦି ଆଜି ତମେ ଠିକ୍ ସମୟରେ ଏଠିକି ନ ଆସିଥାନ୍ତ, ତାହେଲେ ସେ ଚିଲ ମତେ ମାରି ଦେଇଥାନ୍ତା। ମୁଁ ତମକୁ କେମିତି ଧନ୍ୟବାଦ ଜଣେଇବି କିଛି ବି ଜାଣିପାରୁନି। ଆଜି ତମେ ତମ ଜୀବନକୁ ବାଜି ଲଗେଇକି ମତେ ରକ୍ଷା କରିଛ। ବାସ୍ ସେତିକି ଥାଉ। ମୁଁ ଏତେ ବି ନିର୍ଦ୍ଦୟ ନୁହେଁ ଯେ ତମକୁ ମରିବାକୁ ଛାଡ଼ି ଦେଇଥାନ୍ତି। ଏମିତିରେ ବି ମୁଁ ବହୁତ ଖରାପ, ତାପରେ ବି ତୁ ମତେ ବହୁତ ସାହାଯ୍ୟ କରିଛୁ। ସେସବୁ ତ ଠିକ୍ କଥା, ହେଲେ ଆଜି ମୁଁ ତମ ପାଖରେ ଋଣୀ ହେଇଯାଇଛି। ମୋ ପିଲାମାନେ ଭୋକରେ ଅଛନ୍ତି, ସେମାନଙ୍କ ପାଇଁ ଖାଇବା ଖୋଜିବାକୁ ମୁଁ ଆସିଥିଲି।
ମୋ ପୁଅ ବି 3 ଦିନ ହେଲା ଭୋକରେ ଅଛି। କେବଳ ଏ ବର୍ଷା ପାଇଁ ମୁଁ କିଛି ବି କରିପାରୁନି।
ଏମିତି ସେ ଦୁଇ ଜଣ ସାଙ୍ଗ ହୋଇ ଖାଇବା ଖୋଜିବାକୁ ଗଲେ। ସେ ଦୁଇ ଜଣ ଉଡ଼ି ଉଡ଼ି ବହୁତ ଦୂରକୁ ଆସିଗଲେ। ଗୋରି ଭଉଣୀ, ଭଲ ହେଲା ଏ ବର୍ଷା ବନ୍ଦ ହେଇଗଲା। ଏବେ ବୋଧେ କିଛି ଖାଇବା ମିଳିପାରେ।
ଚଢ଼େଇ, ଏତେ ବାଟ ଉଡ଼ି ଉଡ଼ି ମୋ ଡେଣା କାଟିଲାଣି, ଆଉ କେତେ ଦୂର ଯିବାକୁ ପଡ଼ିବ?
ଗୋରି କାଉ ଏମିତି କହିକି ରହିଗଲା। ସେ ଯୋଉଠି ରହିଲେ ସେଠି ବାଉଁଶ ଗଛ ଥିଲା। ଚଢ଼େଇ ଭଉଣୀ, ଏଠି ଦେଖ, ଏ ବାଉଁଶ ଗଛ ତଳେ କିଛି ନୂଆ ଗଛ ଉଠିଛି, ଆମେ ଆକୁ ଖାଇପାରିବା। ଗୋରି, ତମେ ଇଏ କ'ଣ କରୁଛ? ବାଉଁଶ କ'ଣ କୋଉ ଖାଇବା ଜିନିଷ ଯେ ତମେ ତାକୁ ଖାଇବ? ଆରେ ହଁ, ପିଲାବେଳେ ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ଏ ବାଉଁଶ ଖାଉଥିଲେ ଆଉ ଆମକୁ ବି ଖୁଆଉଥିଲେ। ଇଏ ଖାଇବା ବାଉଁଶ। ତାପରେ ଗୋରିକାଉ ଜଲ୍ଦି ଜଲ୍ଦି ଦୁଇ ତିନିଟା ବାଉଁଶ ଭାଙ୍ଗିଲା। ଚଢ଼େଇ ବି ତା ସହିତ ଦୁଇ ତିନିଟା ବାଉଁଶ ଭାଙ୍ଗିଲା। ତାପରେ ସେ ଦୁଇ ଜଣ ନିଜ ଜଙ୍ଗଲକୁ ଫେରିଗଲେ। ଗୋରିକାଉ ବାଉଁଶର ଛୋଟ ଛୋଟ ଖଣ୍ଡ କଲା ଆଉ ଚଢ଼େଇକୁ ଖାଇବାକୁ ଦେଲା। ନିଏ ପୁଅ ଜଗୁ, ତୁ ବି ୟାକୁ ଖା। ୟାର ସ୍ୱାଦ ଆଗରେ ଆଉ ସବୁ ଖାଇବା ଫିକା ପଡ଼ିଯିବ। ଚଢ଼େଇ, ତୁ ବି ନିଏ। ତମେ ବି ନା ଗୋରି କ'ଣ କ'ଣ ସବୁ ଖାଇବାକୁ ଦଉଛ? ହଁ ହଉ, ମୁଁ ବି ଖାଇକି ଦେଖେ ଇଏ କ'ଣ ଲାଗୁଛି। ଚଢ଼େଇ ବି ବାଉଁଶ ଖଣ୍ଡକୁ ଖାଇଲା। ତାକୁ ସେ ବାଉଁଶ ଖଣ୍ଡ ବହୁତ ସ୍ୱାଦିଷ୍ଟ ଲାଗିଲା। ଗୋରି, ତମେ ତ ଠିକ୍ କହୁଥିଲ, ଏ ବାଉଁଶ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗୁଛି। ୟାର ସ୍ୱାଦ ବି ବହୁତ ଭଲ। ଆମେ ୟାକୁ ଖାଇପାରିବା। ଚଢ଼େଇ ସେ ବାଉଁଶ ନେଇକି ନିଜ ଘରକୁ ଆସିଲା ଆଉ ଦୁଇ ଛୁଆଙ୍କୁ ଖାଇବାକୁ ଦେଲା। ଏବେ ପିଲାମାନଙ୍କର ପେଟ ପୁରି ଯାଇଥିଲା।
ମାମା, ମୁଁ ପ୍ରଥମ ଥର ପାଇଁ ଏ ବାଉଁଶ ଖାଉଛି। ଇଏ ତ ବହୁତ ଭଲ ଲାଗୁଛି।
ମାମା, ମୁଁ ଗୋଟେ କଥା ଭାବୁଛି। ତମେ ଯେମିତି ଆମ ପାଇଁ ଗରମ ଗରମ ଖେଚାଡ଼ି ତିଆରି କରୁଛ, ସେମିତି ଏ ବାଉଁଶରେ ଯଦି ବନେଇବ ତାହେଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଝିଅ ଗୁଡ଼ିଆ, ତୁ ଏକଦମ ଠିକ କହିଲୁ। ମୁଁ ଏବେ ହିଁ ସେମିତି କିଛି କରୁଛି। ମୁଁ ଏଥିରେ ଗୋଟେ ଭଲ ଖାଇବା ତିଆରି କରିବି। ତା ପରଦିନ ଚଢ଼େଇ ଚୁଲିରେ କରେଇ ବସାଇଲା। ସେ ବହୁତ ସମୟ ଭାବି ସାରିବା ପରେ ବାଉଁଶ ପକୋଡ଼ା ତିଆରି କଲା।
ମାମା, ଇଏ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ମତେ ବାଉଁଶ ପକୋଡ଼ା ଆଉ ଦିଅ, ମୁଁ ଆଉ ଖାଇବି।
ଚଢ଼େଇ ବହୁତ ସାରା ବାଉଁଶ ପକୋଡ଼ା ତିଆରି କଲା ଆଉ କିଛି ପକୋଡ଼ା ନେଇ ଗୋରି କାଉକୁ ଦେଲା। ସେମାନଙ୍କୁ ବି ସେ ପକୋଡ଼ା ବହୁତ ସ୍ୱାଦିଷ୍ଟ ଲାଗିଲା।
ଆରେ ବା ଚଢ଼େଇ ଭଉଣୀ, ତୁ ତ ବାଉଁଶ ପକୋଡ଼ା ତିଆରି କରିଦେଲୁ। ଏମିତି ପାଗରେ ଇଏ ବହୁତ ଟେଷ୍ଟ ଲାଗୁଛି। ୟାକୁ ଖାଇକି ତ ମୋ ପେଟ ପୁରା ଫୁଲ ହେଇଗଲା।
ଗୋରି, ମୋ ପାଖରେ ତ କରେଇ ଅଛି। ଚାଲ ଆମେ ଗୋଟେ କାମ କରିବା, ଆହୁରି ବାଉଁଶ ଆଣିକି ସେଥିରେ ପକୋଡ଼ା କରିକି ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଦବା। ଯେମିତି ଆମ ପିଲାମାନେ ଭୋକରେ ଥିଲେ, ସେମିତି କେତେ ଚଢ଼େଇଙ୍କ ପିଲା ଛୁଆ ଭୋକରେ ରହିଥିବେ।
ଠିକ୍ କହିଲୁ ଚଢ଼େଇ, ମୁଁ ବି ତମ ଦୁଇ ଜଣଙ୍କ ସାଙ୍ଗରେ ବାଉଁଶ ଆଣିବାକୁ ଯିବି। ଏମିତିରେ ବି ଅନ୍ୟ ଚଢ଼େଇମାନଙ୍କୁ ସାହାଯ୍ୟ କରିବା ତ ବହୁତ ଭଲ କାମ।
ଏମିତି କଥା ହେଇ ସେ ତିନି ଜଣ ବାଉଁଶର ଜଙ୍ଗଲକୁ ଗଲେ ଆଉ ବହୁତ ସାରା ବାଉଁଶ ଆଣିଲେ। ଚଢ଼େଇ ନିଜ ଘରେ ବାଉଁଶ ପକୋଡ଼ା ତିଆରି କଲା। କାଳୁ କାଉ ଆଉ ଗୋରି କାଉ ଘର ବାହାରେ ଭୋକିଲା ଚଢ଼େଇମାନଙ୍କୁ ପକୋଡ଼ା ବାଣ୍ଟିଲେ।
ଦିଅ ଦିଅ, ମତେ ଆଉ ଦିଅ, ମୋ ସ୍ତ୍ରୀ ଆଉ ଛୁଆ ବହୁତ ଭୋକରେ ଅଛନ୍ତି।
ହଁ ଶୁଆ, କଣ ପାଇଁ ନୁହେଁ, ଏଇ ନିଅ ପୁରା 3 ପ୍ଲେଟ୍ ପକୋଡ଼ା। ଏଇ ନିଅ, ଆଉ ପେଟ ପୂରେଇକି ଖାଇବାକୁ ଦିଅ ତମ ସ୍ତ୍ରୀ ଆଉ ପିଲାଙ୍କୁ।
ଗୋରି, କାଳୁ, ଏ ବାଉଁଶ ପକୋଡ଼ା ତ ବହୁତ ଟେଷ୍ଟ ଲାଗୁଛି, ମତେ ଆଉ ଦିଅ।
ସେମାନେ ପାରାକୁ ବି ଗୋଟେ ପ୍ଲେଟ୍ ପକୋଡ଼ା ଦେଇଦେଲେ। ଏମିତି ସେମାନେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ବାଉଁଶ ପକୋଡ଼ା ଖାଇବାକୁ ଦେଲେ ଆଉ ନିଜେ ବି ଖାଇଲେ।